କୋହଲିଙ୍କ ଦ୍ୱାରା ହଜିଯାଇଥିବା କ୍ୟାଚ୍, ଅଶ୍ୱିନ ଏହାକୁ ବିଶ୍ୱାସ କରିପାରୁନଥିଲେ, ପ୍ରତିକ୍ରିୟା ଭାଇରାଲ ହେବାରେ ଲାଗିଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ବିଶ୍ୱକପ୍ 30ତମ ମ୍ୟାଚରେ ଦୁଇ ଦଳ ମଧ୍ୟରେ କଡ଼ା ପ୍ରତିଯୋଗିତା ହୋଇଥିଲା। ମ୍ୟାଚର ପ୍ରତ୍ୟେକ ମୁହୂର୍ତ୍ତ ରୋମାଞ୍ଚକର ଥିଲା। ଏଥିସହିତ ଟିମ୍ ଇଣ୍ଡିଆ ପାଇଁ ଏକ କ୍ୟାଚ୍ ଛାଡ଼ିବା ଭାରୀ ଥିଲା। ତାହା ଥିଲା ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ। ଦ୍ୱାଦଶ ଓଭର ପଞ୍ଚମ ଓଭରରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। 11 ଓଭର ପରେ ଦକ୍ଷିଣ ଆଫ୍ରିକା ସ୍କୋର 3 ୱିକେଟ୍ ପାଇଁ 56 ରନ୍ ଥିଲା। ଦକ୍ଷିଣ ଆଫ୍ରିକା ଧୀରେ ଧୀରେ ଗତି କରୁଥିବା ବେଳେ ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆକୁ ଗୋଟିଏ ୱିକେଟ୍ ଦରକାର ଥିଲା। ଡେଭିଡ ମିଲର ଏବଂ ଏଡେନ୍ ମାର୍କରମ ସେମାନଙ୍କ ଦଳର ନେତୃତ୍ୱ ନେଉଥିଲେ। ତେଣୁ ଅଶ୍ୱିନ ଆକ୍ରମଙ୍କ ଉପରେ ଏହାର ପଞ୍ଚମ ବଲ୍ ବୋଲିଂ କରିବା ମାତ୍ରେ ସେ ଏହାକୁ ଆଗରେ ଖେଳି ଗଭୀର ମିଡ୍ ୱିକେଟ୍ ଆଡ଼କୁ ଉଠାଇ ଦେଇଥିଲେ। କୋହଲି ଦୁଇ ହାତକୁ ପାଟି ଆଗରେ ରଖି ବଲ୍ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲଟି ଦୁଇ ହାତରେ ପଡ଼ି ଖସି ପଡ଼ିଥିଲା। ବଲ୍ ଖସି ପଡ଼ିଥିବା ବେଳେ ଦେଖି କୋହଲି ବୁଡ଼ିଗଲେ, କିନ୍ତୁ ତାହାର ଉଦ୍ୟମ ବିଫଳ ହେଲା। ବଲ୍ ତଳେ ପଡ଼ିଗଲା। ରବିଚନ୍ଦ୍ରନ ଅଶ୍ୱିନ ଏହି ଧରା ପଡ଼ିବାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ପାଟି ଖୋଲା ରହିଲା। ସେ ଦୁଇ ହାତକୁ ଆଗକୁ ନେଇ କିଛି କହିବାକୁ ଚେଷ୍ଟା କଲେ, କିନ୍ତୁ କିଛି କହିପାରିନଥିଲେ। ଯଦିଓ ଏହାପରେ ସେ କାହାକୁ କିଛି କହିନାହାନ୍ତି, କିନ୍ତୁ ସେ ନିଶ୍ଚିତ ନିରାଶ ହୋଇଥିବେ। ଏବଂ ଆପଣମାନଙ୍କର ଅନୁରୋଧ କ'ଣ, ବିରାଟ କୋହଲି କ୍ୟାଚ୍ ଛାଡ଼ିଲେ, ଇଣ୍ଡିଆ ହାରିବାର କାରଣ କ'ଣ, ଆପଣମାନେ କମେଣ୍ଟ ବକ୍ସରେ ଜରୁର ମତାମତ ଦେବେ।